ବିଷମକଟକ ପୁରପଲ୍ଲୀରେ ପାଳିତ ହେଉଛି ରଜ ମହୋତ୍ସବ। ପହିଲି ରଜରୁ ସଜବାଜ ହୋଇ ରଜ ପାଳୁଛି ଗାଁରୁ ସହର। ଉତ୍ସବ ମୁଖର ହୋଇ ଉଠୁଛି ପଡୁଛି ପୁରପଲ୍ଲୀ। ଚଳଚଞ୍ଚଳ ସମସ୍ତ କୁଆଁରୀ କନ୍ୟାଙ୍କ ମନ। ଏଭଳି ବିଷମକଟକ ଅଞ୍ଚଳରେ ଚାଲିଛି ରଜ ମଉଜ। ଏ ଚିତ୍ର ହେଉଛି ରାୟଗଡ଼ା ଜିଲ୍ଲା ବିଷମକଟକ ଦେଓଗାଁ ଗ୍ରାମର। କେବଳ ଦେଓଗାଁ ନୁହେଁ, ବିଷମକଟକ ଅଞ୍ଚଳର ସବୁ ପୁରପଲ୍ଲୀରେ ପାଳନ ହେଉଛି ରଜ। ବିଶେଷ କରି ଏହି ପର୍ବ ଜୁନ୍ ମାସରେ ପାଳିତ ହୁଏ। 3 ଦିନ ଧରି ଚାଲେ ଏହି ପର୍ବ। ଝିଅମାନେ ଦୋଳି ଖେଳିବାକୁ ସତେ ଯେପରି ରଜ ପର୍ବକୁ ଅପେକ୍ଷା କରି ରହିଥାନ୍ତି। ସମସ୍ତ ଝିଅ ପିନ୍ଧିଥାନ୍ତି ନୂଆ ଶାଢ଼ୀ, ଚୁଡ଼ି, ପାଦରେ ଅଳତା, ହାତରେ ମେହେନ୍ଦି। ସତେ ଯେପରି ଧରିତ୍ରୀ ମା ରଜସ୍ୱଲାର ପରିଚୟ ପ୍ରଦାନ କରୁଛନ୍ତି। ରଜଦୋଳି ଗଛ ଡାଳରେ ବାନ୍ଧି ମନ ଆନନ୍ଦରେ ଦୋଳିରେ ଗୀତ ଗାଇ ଗାଇ ଖେଳନ୍ତି। ନାନାଦି ପୁଷ୍ପରେ ରଙ୍ଗ ବେରଙ୍ଗ ସଜେଇଥାନ୍ତି ରଜଦୋଳିକୁ। ସାଉଣ୍ଡ ମାଇକ୍ ବାଜି ଉଠୁଥାଏ, ନାଚ ଗୀତରେ ମସଗୁଲ ସମସ୍ତ କୁଆଁରୀ କନ୍ୟା। ସେମାନଙ୍କ କଣ୍ଠରେ ଭାସି ଆସେ କୋଇଲିର ସୁମଧୁର ସ୍ୱର। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଘେନି ହୁଅ ସଜବାଜ, ବଉଲ ଘେନି ହୁଅ ସଜବାଜ। ଲୋକ ବିଶ୍ୱାସ କରନ୍ତି ଏହି ଦିନ ବସୁଧା ଋତୁମତୀ ହୋଇଥାନ୍ତି। ତେବେ କୃଷକମାନେ 3 ଦିନ ଧରି ହଳ ଲଙ୍ଗଳ ଛୁଇଁବା ବନ୍ଦ କରିଥାନ୍ତି। ଯେକୌଣସି କାମରେ ବି ଭୂମି ସ୍ପର୍ଶ କରି ଖୋଳିବା ନିନ୍ଦନୀୟ, ଏଭଳି ବିଶ୍ୱାସ କରନ୍ତି। ଏଥିରୁ ସ୍ପଷ୍ଟ ବାରି ହୁଏ, ଏବେ ବି ପାରମ୍ପରିକ ସଂସ୍କୃତି କାର୍ଯ୍ୟକ୍ରମ ଜୀବିତ ଅଛି। ସମସ୍ତ ଘରୁ ଭାସି ଆସେ ପିଠାପଣାର ବାସ୍ନା। ଗାଁର ଚତୁଃପାର୍ଶ୍ୱରେ ଯୁଆଡ଼େ ଗଲେ ବି ମହକି ଯାଉଛି ପିଠାପଣାର ବାସ୍ନା। 3 ଦିନ ବିତିଲା ପରେ ହଜିଯାଏ ବାସ୍ନା, ଲିଭିଯାଏ ମହୋତ୍ସବ। ଅପେକ୍ଷାରେ ଆଗାମୀ ରଜ ମହୋତ୍ସବ। ରଜ ମହୋତ୍ସବକୁ ନେଇ ବୁଦ୍ଧିଜୀବୀ ସହରରେ ପ୍ରଶଂସାର ସୁଅ ଛୁଟିଛି। Bureau report, Times One Odia.